ଆମର ଆଜି ଦ୍ୱିତୀୟ ପ୍ରସ୍ତୁତି ବୈଠକ, ଆମର ଯେଉଁ ବାର୍ଷିକ ଉତ୍ସବ, ଦ୍ୱିତୀୟ ବାର୍ଷିକ ଉତ୍ସବ, ସେଥିପାଇଁ ସେଇ ଉପଲକ୍ଷେ ଆମର ଆଜି ପ୍ରସ୍ତୁତି ବୈଠକ, ଦ୍ୱିତୀୟ ପ୍ରସ୍ତୁତି ବୈଠକ। ପ୍ରଥମ ପ୍ରସ୍ତୁତି ବୈଠକ ଆମେ 27/10ରେ ସତ୍ୟନଗରରେ ଆମେ କରିଥିଲେ ଏବଂ ଆଜି ହେଉଛି ତାର ଦ୍ୱିତୀୟ ପ୍ରସ୍ତୁତି ବୈଠକ। ଆଜିର ବୈଠକରେ ଆମର ଯେଉଁ ବାର୍ଷିକ ଉତ୍ସବ ହେବ, ସେ ସମ୍ପର୍କରେ ଯେଉଁ କାର୍ଯ୍ୟ କରିବା, ଆମେ କେଉଁ କେଉଁ କାର୍ଯ୍ୟ କରିବା, କ'ଣ କରିବା, କିଏ ଗେଷ୍ଟ ଡାକିବା କାହାକୁ, ସେ ସମ୍ପର୍କରେ ଆମର ଆଲୋଚନା ହେବ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଯେ ଆପଣମାନେ ଆସିଛନ୍ତି। ଯେଉଁମାନେ ଅତ୍ୟନ୍ତ ଆମେ ଆଶା କରୁଥିଲୁ, ପ୍ରାୟ ସମସ୍ତେ ଆସିଯାଇଛନ୍ତି। ଯେଉଁମାନେ ଆସିନାହାନ୍ତି, ହୁଏତ 10-5 ମିନିଟ୍ ବିଳମ୍ବରେ ଆମ ସହିତ ମଧ୍ୟ ଯୋଗ ଦେବେ। ଆମ ଗହଣରେ ମୁଁ ହେଉଛି ଓଡ଼ିଶା ବିକାଶ ମହାମଞ୍ଚ, ଯିଏକି ଓଡ଼ିଶାର ଏକ ଅଗ୍ରଣୀ ସମାଜସେବୀ ଅନୁଷ୍ଠାନ, ତାର ସଭାପତି ଶ୍ରୀ ପ୍ରଣବ ଛୋଟରାୟ। ମୋ ପାଖରେ ବି ବସିଛନ୍ତି ଆମର ଅନୁଷ୍ଠାନର ଉପସଭାପତି କର୍ଣ୍ଣେଲ ଦେବରାଜ ମଲ୍ଲିକ ଏବଂ ମୋ ପାଖରେ ବସିଛନ୍ତି ଆମର ଅନୁଷ୍ଠାନର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଦିଲ୍ଲୀପ କାନୁନ।
ମୂଳ ଲକ୍ଷ୍ୟ ରହିଥିଲା?
ଆଜିର ଯେଉଁ କାର୍ଯ୍ୟକାରିଣୀ ବୈଠକ ବସିଛି, ଏଇଟା ହେଉଛି ଆମର ଦ୍ୱିତୀୟ ପ୍ରସ୍ତୁତି ବୈଠକ। ଆମର ବାର୍ଷିକ ଉତ୍ସବ, ଦ୍ୱିତୀୟ ବାର୍ଷିକ ଉତ୍ସବ, ଆମର ନେତାଜୀ ଜୟନ୍ତୀ, ପବିତ୍ର ନେତାଜୀ ଜୟନ୍ତୀ ଜାନୁଆରୀ ମାସର 23 ତାରିଖରେ ବୁଦ୍ଧ ମନ୍ଦିରରେ ଆମେ କରୁଛୁ। ଏଇଟା କାର୍ଯ୍ୟକ୍ରମ କରାଯିବ ଏବଂ ସେ ସମ୍ପର୍କରେ ଆମେ ପ୍ରଥମ ବୈଠକରେ ବିଭିନ୍ନ ଆଲୋଚନା ଥିଲା। ଆଜି ତାର ଦ୍ୱିତୀୟ କାର୍ଯ୍ୟକାରିଣୀ ପରବର୍ତ୍ତୀ ବୈଠକ। ଏହି ବୈଠକରେ ଆମର କେଉଁମାନେ ଅତିଥି ରହିବେ, କ'ଣ କାର୍ଯ୍ୟକ୍ରମ କରାଯିବ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କିପରି କାର୍ଯ୍ୟକ୍ରମ କରାଯିବ, ଓଡ଼ିଶା ରାଜ୍ୟର ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି, କେମିତି ସମସ୍ତଙ୍କୁ ଆମେ ସେଥିରେ ସାମିଲ କରିବୁ, ସମସ୍ତଙ୍କୁ ମାନପତ୍ର ଦେଇ ସମ୍ବୋଧିତ କରିବୁ, ଏଇଭଳି କିଛି ଆଲୋଚନା ଆଜି ଆମର ଜାରି ରହିବ। ସମଗ୍ର ଓଡ଼ିଶାର ଆମର ସଦସ୍ୟ ରହିଛନ୍ତି। ସବୁ ଜାଗାରେ ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି, ବିଶେଷ କରି ଓମେନ୍ ସ୍ୱେଚ୍ଛାସେବୀ ଓ ଭଲେଣ୍ଟିୟର୍ସ, ସେମାନଙ୍କୁ ଆମେ ଖୋଜି ଖୋଜିକିରି ପ୍ରତ୍ୟେକ ଜିଲ୍ଲାରୁ ଜଣ ଜଣଙ୍କୁ ଆମେ ସମ୍ବୋଧିତ କରିବୁ। ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ରିକ୍ୱେଷ୍ଟ ଲେଟର୍ ବା ଅନୁରୋଧ ପତ୍ର ଦିଆଯାଇଛି। ଆମର ମନ୍ତ୍ରୀ ଶ୍ରୀଯୁକ୍ତ ହରିଚନ୍ଦନ ସାର୍ ଯିଏ ଅଛନ୍ତି, ତାଙ୍କୁ କି ହରିଚନ୍ଦନ, ତାଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିବା ପାଇଁ ପ୍ରସ୍ତାବ ରହିଛି। ଆଜି ଆମେ ସେ ବିଷୟରେ ସବିଶେଷ ଆଲୋଚନା କରିବା।
ଲକ୍ଷ୍ୟ ସାର୍ କ'ଣ ହେଇଛି ଆପଣ ବିକାଶ ମହାମଞ୍ଚ, ଓଡ଼ିଶା ବିକାଶ?
ଓଡ଼ିଶା ବିକାଶ ମହାମଞ୍ଚ ଏକ ଅଗ୍ରଣୀ ସାମାଜିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଅଣରାଜ୍ୟ ରାଜନୈତିକ ସଂଗଠନ। ଏଥିରେ ରାଜନୀତିର କୌଣସି ପ୍ରଶ୍ନ ନାହିଁ। କୌଣସି ରାଜନୈତିକ ବ୍ୟକ୍ତିବିଶେଷକୁ ଏଥିରେ ନିଆଯାଏ ନାହିଁ। ଯଦିଓ ପ୍ରସନ୍ନ ପାଟ୍ଟଶାଣୀ, ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ଏହାର ଉପଦେଷ୍ଟା ରହିଛନ୍ତି, କିନ୍ତୁ ସେ ଜଣେ ଅଣରାଜନୈତିକ ସାହିତ୍ୟିକ ବ୍ୟକ୍ତି ଭାବରେ ଆମ ସହିତ ରହିଛନ୍ତି। ଏବଂ ଏହାର ଲକ୍ଷ୍ୟ ହେଉଛି ଯେ ସମଗ୍ର ଓଡ଼ିଶାରେ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ଼ିକ ଅଛି, ଯେଉଁମାନେ ନିଜ ନିଜ ଉଦ୍ୟମରେ ବିଭିନ୍ନ ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ କରୁଛନ୍ତି, ସେମାନଙ୍କୁ କିଭଳି ଏକାଠି କରିପାରିବୁ। ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏବଂ ବିଶେଷ କରି ପରିବେଶର ଉନ୍ନତି ଏବଂ ବେରୋଜଗାରୀ, ଏଇ ପାଞ୍ଚଟି ବିଷୟକୁ ନେଇକରି ଆମେ ଉଦ୍ୟମ ଜାରି ରଖିଛୁ। ଓ ଆମ ଓଡ଼ିଶାର ଯେଉଁମାନେ ଚାକିରି ଅଭାବରୁ ଯାଇକରି ଗୁଜୁରାଟରେ ଖଟୁଛନ୍ତି, ସୁରାଟରେ କାମ କରୁଛନ୍ତି।